8 ବର୍ଷରେ ହୋଇଥିଲା ବିବାହ। ବିଲରେ କାମ କରି ସ୍ୱାମୀଙ୍କୁ କରୁଥିଲେ ସାହାଯ୍ୟ। ପାଠରେ ଥିଲା ମନ, କଠିନ ପରିଶ୍ରମ କରି ହେଲେ ଡାକ୍ତର। ବାଳିକା ବଧୂଙ୍କ ବଡ଼ ସଫଳତା। ଇଚ୍ଛା ଥିଲେ ଉପାୟ ଆପେ ଆପେ ଚାଲିଆସେ। କଠିନ ପରିଶ୍ରମ ଦ୍ୱାରା ଯେକୌଣସି ଅସହଜ କଠିନ କାମ ସମ୍ଭବ କରିହୁଏ। ସେମିତି ଏକ ଇଚ୍ଛା ଥିଲା ରୂପା ଯାଦବଙ୍କର। ବାଲ୍ୟ ବିବାହ କରିଥିବା ରୂପା ଆଜି ଜଣେ ଡାକ୍ତର। କିନ୍ତୁ ସହଜ ନଥିଲା ଲକ୍ଷ୍ୟ, ପରିଶ୍ରମ ଥିଲା କଠିନ। ରୂପା 8 ବର୍ଷ ବୟସରେ ବିବାହ କରିଥିଲେ। ବିଲରେ କାମ କରି ସ୍ୱାମୀଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ପିଲାଦିନୁ ଦେଖିଥିଲେ ବଡ଼ ସ୍ୱପ୍ନ। କଠିନ ପରିଶ୍ରମ ଦ୍ୱାରା ସେ ନିଟ୍ରେ ହେଲେ କୃତକାର୍ଯ୍ୟ। ବାଳିକା ବଧୂ ଏବେ ଡାକ୍ତର ମ୍ୟାଡମ ହୋଇ ସୃଷ୍ଟି କରିଛନ୍ତି ଉଦାହରଣ। ପିଲାଦିନେ ସମସ୍ତଙ୍କର ଇଚ୍ଛା ଥାଏ, ବଡ଼ ହେଲେ ଇଞ୍ଜିନିୟର ହେବି, ନହେଲେ ଡାକ୍ତର। ସେମିତି କିଛି ଇଚ୍ଛା ରଖିଥିଲେ ଜୟପୁର କରେରୀର ରୂପା ଯାଦବ। ଚାଷୀ ପରିବାରରେ ତାଙ୍କ ଜନ୍ମ। ବାପା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ପିଲାଦିନୁ ଜଣେ ମେଧାବୀ ଛାତ୍ରୀ ଥିଲେ ରୂପା। ବଡ଼ ହୋଇ ଜଣେ ଡାକ୍ତର ହେବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ନଥିଲେ ବାପା। ମାତ୍ର 8 ବର୍ଷ ବୟସରେ ରୂପାଙ୍କର ବାହାଘର ହୋଇଗଲା। ପାଖ ଗାଁର ଶଙ୍କର ଲାଲକୁ ସେ ବିବାହ କଲେ। ବାହାଘର ପରେ ମଧ୍ୟ ରୂପା ପାଠପଢ଼ା ଜାରି ରଖିଥିଲେ। ଦଶମରେ ସେ 84% ରଖି ଉତ୍ତୀର୍ଣ୍ଣ ହେଲେ। ରୂପାଙ୍କ ମାର୍କ ଦେଖି ଗାଁ ଲୋକେ ତାଙ୍କୁ ଅଧିକ ପଢ଼ିବାର ସୁଯୋଗ ଦେବାକୁ ତାଙ୍କ ଶାଶୁଘର ଲୋକଙ୍କୁ ପରାମର୍ଶ ଦେଲେ। ଏହାପରେ ରୂପା ବିଲ କାମ କରିବା ସହ ପାଠପଢ଼ା ଜାରି ରଖିଲେ। ବିଏସ୍ସିରେ ଭଲ ମାର୍କ ରଖି କୃତକାର୍ଯ୍ୟ ହେବା ପରେ ରୂପାଙ୍କ ସ୍ୱାମୀ ତାଙ୍କୁ କୋଟା ପଠାଇ ମେଡିକାଲ କୋଚିଂ ଦେଲେ। ସେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ଦୀର୍ଘ ଦିନର ପରିଶ୍ରମ ସଫଳତା ରୂପରେ ରୂପାଙ୍କ ଜୀବନକୁ ଆସିଲା। ରୂପାଙ୍କ ପ୍ରତିଭା ସେଦିନ ସୁନା ପରି ଚମକୁଥିଲା, କାରଣ ବାଳିକା ବଧୂକୁ ମିଳିସାରିଥିଲା ବଡ଼ ସଫଳତା। ଡାକ୍ତରୀ ପଢ଼ି ଏବେ ସେ ଡାକ୍ତରାଣୀ। ସ୍ୱପ୍ନ ଦେଖିବା ଓ ନିଷ୍ଠା ତଥା କଠିନ ପରିଶ୍ରମରେ ତାହାକୁ ସାକାର କରିବାର ଉଦାହରଣ ଏହାଠୁ ଆଉ କ'ଣ ବଡ଼ ହୋଇପାରେ? Bureau report, Prameya news 7.com।